ହେଉଛି ଅନ୍ଧାରିଆ ରୁମ୍ରୁ। ତ ମୁଁ ଦେଖାଯାଉଛି କି ନାହିଁ ଟିକେ କମେଣ୍ଟ କରନ୍ତୁ। ହାଏ, ଦେଖାଯାଉଛି ନା ଲାଇଟ୍ ଲଗେଇବାକୁ ପଡ଼ିବ? ହଉ, ମୁଁ ଲାଇଟ୍ ଲଗେଇ ଦେଉଛି, କାହିଁକି ନା ଆଜି ଟିକେ ଅନ୍ଧାରିଆ ରୁମ୍ରେ କାମ ହେବ। ଏଇ ରୁମ୍ରେ ଆମେ କରେଣ୍ଟ ନେଇନୁ, ତ ମୁଁ ଲାଇଟ୍ ଅନ୍ କରୁଛି। ହେଲା, ଦେଖାଯାଉଛି ତ? ହାଏ ହାଏ, ସମସ୍ତେ କେମିତି ଅଛନ୍ତି? ଯଦି ଭଲ ଅଛନ୍ତି ତେବେ ବି ମୋ ବ୍ଲଗ୍ ଦେଖନ୍ତୁ, ଆଉ ଯଦି ଖରାପ ବି ଅଛନ୍ତି ତେବେ ବି ଦେଖନ୍ତୁ। ଏ ଲାଇଟ୍ଟା 10 ଥର ଅଫ୍ ହେଇଯାଉଛି, ଚାର୍ଜିଂ ଲାଇଟ୍। ତ ସାଙ୍ଗମାନେ, ଆଜି ମୁଁ ଟିକେ କରିବି ଝାଡ଼ୁ ଝୁଡ଼ା, କାହିଁକି ନା ଏଇ ରୁମ୍ରେ ଆମେ ଧାନ ରଖୁଛୁ। ଦେଖିପାରୁଥିବେ, ପୁରା ଧାନ ରଖିକି ଏଇଟା କାନ୍ଥଟା ପୁରା ନଷ୍ଟ ହେଇଯାଇଛି। ତ ସାଙ୍ଗମାନେ, ମୁଁ ଏମିତି ଝାଡ଼ୁ ଝୁଡ଼ା କରିବି। ତ ଚାଲନ୍ତୁ, ଝାଡ଼ୁ ଝୁଡ଼ା କଲା ପରେ ଆମେ ଧାନ ଆଣିବୁ ଏଇ ରୁମ୍କୁ, କାହିଁକିନା ସବୁବେଳେ ଆମେ ଏଇ ରୁମ୍ରେ ଧାନ ରଖୁଛୁ। ଓକେ, ଆଉ କିଏ କିଏ କେଉଁଠି ରଖୁଛନ୍ତି ଟିକେ କମେଣ୍ଟ କରିବେ। ଆଉ ଡୁଲି ବି ଅଛି, ଡୁଲିରେ ବି ରଖାଯାଏ, କିନ୍ତୁ ଆମେ ଡୁଲିରେ ଆମର ଜାଗା ହେଉନି, ତ ଏଇଠି ରଖୁଛୁ। ତ ଚାଲନ୍ତୁ, ମୁଁ ଆଜି ଟିକେ ଝଡ଼ାଝଡ଼ି କରେ। ଆଜି ମୋର ଖଳାରେ କାମ ବନ୍ଦ, ଘରେ କାମ କରିବା ଆଜି। ହଉ, ଦେଖନ୍ତୁ ମୁଁ କେମିତି ସବୁ ତଳେ ପଟା ବିଛାଇଛି, ଆଉ ମୂଷା ଖାଇ ଖାଇ ସବୁ ଆମର ସବୁ ଧାନ ସବୁ କେତେ ନଷ୍ଟ କରିଦେଇଛନ୍ତି। ତ ମୁଁ ଏଇଟାକୁ ଉଠେଇ, ଏଇଟା ପଟା ସବୁ ଉଠେଇ ଉଠେଇ ମୁଁ ଝାଡ଼ୁ କରିଦେବି। ଓକେ, ଆପଣମାନେ ଦେଖନ୍ତୁ। ଭାଇ, କ'ଣ କେତେ ଅସନା ହେଇଛି। ମୂଷା ସବୁ କଣା କରିଦେଇଛି। ଦେଖନ୍ତୁ ସବୁ କେମିତି ହେଇଛି, ମାନେ ମୂଷା ଗୁଡ଼ାକ ଏତେ ଚୋର ଗୁଡ଼ାକ ଯେ ଏଇଟା ପୁରା କଣା କରିଦେଇଛନ୍ତି। ଦେଖନ୍ତୁ, ଧାନ ଗୁଡ଼ା ଆମର କେତେ ଖାଇ ଦେଇଛନ୍ତି। ଆଉ ଏଥିରେ ଆମେ ପଟା ପକେଇକି ଧାନ ମାନେ ବସ୍ତା ଗୁଡ଼ାକ ରଖୁ। ଓକେ, ତ ଆଜି ଟିକେ ମୋର ଏଇ କାମଟା ହିଁ ହେବ, ଆଉ କିଛି ଅଲଗା କାମ ନାହିଁ। ଅଛି, ପରେ କରିଯିବି। ଆଉ ମାନେ ଧାନ ରଖି ରଖିକା ଏଇଟା ସବୁ ବ୍ଲାକ୍ ପଡ଼ିଯାଇଛି। କେବେ ହେଲେ କଲର୍ ଦିଆହବ, ଏବେ ନାହିଁ। ଓ ମାଇ ଗଡ୍, କେମିତି କରିବି?
ମାନେ ମୂଷା ପୁରା ଆମର ଦେଖିଦେଉଛି। ଦେଖନ୍ତୁ, ମାନେ ଧାନ କେତେ ଆମର ବସ୍ତା ଫଟେଇକି ଖାଇ ଦେଇଛନ୍ତି। ଏପଟେ ତ ଗୋଟେ କଣା ଅଛି, ଜଣା ପଡ଼ୁନଥିଲା। ଏପଟେ ଗୋଟେ ମୂଷା ଗାତଟା ଅଛି, ଜଣା ପଡ଼ୁନଥିଲା। ଦେଖନ୍ତୁ, କୁଆଡ଼େ କୁଆଡ଼ୁ ଯାଇକି ଅଛନ୍ତି ନା କ'ଣ ହେଇଛି କିଛି ଜଣା ପଡ଼ୁନି। ଦେଖନ୍ତୁ, ଏତେ ନଷ୍ଟ। ଏସବୁକୁ ମୁଁ ଝାଡ଼ୁ ଝୁଡ଼ା କଲା ପରେ ସବୁ ସଜାଡ଼ି ଦେବି। ଆଉ ପଟା ଗୁଡ଼ାକ ସବୁ ଉଠେଇକି ସବୁ ଯାକ ଝାଡ଼ିଦେବି, କ୍ଲିନ୍ କରିବି, ତାପରେ କଥାବାର୍ତ୍ତା। ଫାଇନାଲି ଆମର ସବୁ ଏଇଟା ଝୋଡ଼ା ଝୋଡ଼ି ସରେଇଦେଲି। ସରିଲା ପରେ ଏଠି ଗଦେଇଦେଲି। ଆଉ ୟା ପରେ ଯାଇକି ପୁଣି ମୋତେ କାମ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ପୁଣି ସଜାସଜି କରିକି ଧାନ ରଖାହେବ। ଧାନ ରଖାହେଲେ ତ ସେଇ ସିଧା ଯାଇକି ହେଉଛି। ସେଇଥିପାଇଁ ଏଇ ବଡ଼ ରୁମ୍ଟାରେ ହିଁ ରଖିଦେଉଛୁ। କେତେ ସୁନ୍ଦର ରୁମ୍ଟାରେ ରଖିଦେଉଛୁ। ପୁରା କେତେ ଧାନ ନଷ୍ଟ କରିଦେଇଛି ଆମର ମୂଷା।
ଏଇଟା ଏବେ କୁକୁଡ଼ାମାନଙ୍କୁ ଦିଆହେବ ସବୁଦିନ। ବସ୍ତା ଗୁଡ଼ାକ ବି ରଖାହେଇଛି। ଏଠି ଧାନ ଭରିକି ଏପଟେ ରଖାହେବ। ସାଙ୍ଗମାନେ, ଘର କାମ ସରିଲା ପରେ ମୁଁ ଖଳାକୁ ଆସିଯାଇଛି। ଦେଖେଇ ଦେଉଛି କିଏ ସବୁ କେମିତି ଖେଳୁଛନ୍ତି, କ'ଣ କରୁଛନ୍ତି। ରକି ବି ଆମର କେମିତି ହେଉଛି। ହାଏ କରିଦିଅ।
ହାଏ ଝିଅ, ହାଏ କର। ହାଏ ହାଏ ସାଙ୍ଗମାନେ, ଆମେ ଧାନ ମାଡୁଛୁ କହ। ଆମେ ଧାନ ମାଡୁଛୁ, ଆମ ସାଙ୍ଗେ ରକି ବି ମାଡୁଛି। ଆଉ ପାଣି ଟିକେ ପିଉଛୁ, ପାଣି ଟିକେ। ବାବୁ, ଟିକେ ହାଇ କରିଦିଅ, ହାଇ କରିଦିଅ, ଟିକେ ହାଇ କରିଦିଅ, ହାଇ ଟିକେ ନାଚ କରିଦିଅ ଟିକେ।
କେତେ ସୁନ୍ଦର।
ଜଣେ ଥରେ ଲେଖା ପାଣି ପିଉଛନ୍ତି।
ଦେଖିଲ ଏରୋପ୍ଲେନ୍? ଦେଖିଲ?
ସେଇଟା ପାଇଲଟ।
ଝିଅ, ଏ ବାବୁ, ତମର ବାପା ଚଲାଉଛି ପୁଣି।
ପାଠ ପଢିବ ବୋଲେ ସେମିତିଟା ଚଲେଇବ।
କଣ ଦେଖିଲ କୁହ, କୁହ। ଉପରେ କଣ ଦେଖିଲ? ହଁ, କେତେଟା ଦେଖିଲ? କେତେଟା ଦେଖିଲ? ତିନିଟା ଦେଖିଲ? କିଏ କିଏ ଯାଉଥିଲେ? ପଳେଇଲା ସେଇଠି। ତ ସାଙ୍ଗମାନେ, ଫାଇନାଲି ମୁଁ ଘରକୁ ଆସିଯାଇଛି। ଆସିଲା ପରେ ମୋର ଖାଇବା ପଖାଳକୁ କଖାରୁ ଶାଗ ଆଉ କଞ୍ଚା ଲଙ୍କା। ମୋର କଖାରୁ ଶାଗରୁ ଫେଭରାଇଟ୍, ତ କଞ୍ଚା ଲଙ୍କା ଦଳିକି ଖାଇଲେ ମୋତେ ବହୁତ ଭଲ ଲାଗେ। ଆଜି ତ ମୋତେ କାମ କରିବାକୁ ଅଳସୁଆ ଲାଗିଲା, ସେଥିପାଇଁ ଶୋଇପଡ଼ିଲି। ଆଉ ଏବେ ସନ୍ଧ୍ୟାବେଳେ ହିଁ ଖାଉଛି। ଓକେ, ଆଜିର ବ୍ଲଗ୍ ଏତିକି ରହୁ। Bye bye, love you all.